ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ଯେ ଆଜି ତାର ଫୋର୍ଥ ଏଡିସନରେ ଏ ଯେଉଁ ଓଡ଼ିଶାର ହେଲ୍ଥ ଇସ୍ୟୁଜ୍, ଚ୍ୟାଲେଞ୍ଜେସ୍ ଏବଂ ଆମେ କ'ଣ କଲେ ଗୋଟେ ପବ୍ଲିକ୍ ପରସେପସନ୍ କ୍ରିଏଟ୍ ହେବ ସାରା ଓଡ଼ିଶାରେ ଯେ ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା ବାୟ 2036 ଏବଂ ବିକଶିତ ଭାରତ ବାୟ 2047 କେମିତି ଆଗକୁ ଯିବା, ତା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କର କନସର୍ନ ଜାଣିବା ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଇ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବା କଥା, ଡବଲ ଇଞ୍ଜିନ୍ର ସରକାର under the able leadership of our honourable Chief Minister Mohan Charan ମାଝୀଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବା କଥା, କେଉଁ କେଉଁ ଇସ୍ୟୁକୁ ଫାଷ୍ଟ ଟ୍ରାକ୍ ମୋଡ଼ରେ ନେବା କଥା ଏବଂ ହେଲ୍ଥ ପବ୍ଲିକ୍ ସର୍ଭିସ୍ ଡେଲିଭରି ସିଷ୍ଟମରେ ଆମେ କେଉଁ ଦିଗରେ ଆଗକୁ ଯିବା, ଗୋଟିଏ ନିରପେକ୍ଷ ଗଣମାଧ୍ୟମ ହିସାବରେ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜଣାଇବୁ ଯେ ଆପଣ ସ୍ୱାସ୍ଥ୍ୟ ବିଭାଗର ଏବଂ ଲୋକଙ୍କର ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ ଯେଉଁ କାର୍ଯ୍ୟକ୍ରମ ନ୍ୟୁଜ୍ ଚ୍ୟାନେଲରେ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ I opener ହେବ ଏବଂ ମାର୍ଗଦର୍ଶନ କରିବ। ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେଲା ପରେ ଆମେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶନ ଏବଂ ଭିଜନ ହେଲା ଯେ ହେଲ୍ଥଟାକୁ quality, qualitative, affordable and health services to all। ଏଇଟା ହେଲା ଆମର mission and vision of the state government। ମୁଁ ଟିକେ ସ୍ୱାସ୍ଥ୍ୟ ବିଭାଗ ପୁରା ଭାରତବର୍ଷର ଯେଉଁ ପଲିସି ଉପରେ ଟିକେ ପଛକୁ ଯିବି। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ 2014ରେ ଭାରତବର୍ଷର ଦାୟିତ୍ୱ ନେଲେ, ସେ ଗୋଟେ ଭିଜନ କଲେ, ଗୋଟେ ମିଶନ କଲେ ଯେ ଆମେ ଯେତେବେଳେ 100 ବର୍ଷ ଭାରତବର୍ଷର ପୂରଣ କରିବା 2047 ବେଳକୁ, ଆମ ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ ଏବଂ ପ୍ରଦେଶ ଯେଉଁମାନେ ଅଛନ୍ତି, ରାଜ୍ୟ ଫେଡେରାଲ ଷ୍ଟ୍ରକ୍ଚରରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଆମେ ଗୋଟେ ବିକଶିତ ଭାରତ ଆଡ଼କୁ ଯିବା, ତା ପାଇଁ ଗୋଟେ ନ୍ୟାସନାଲ୍ ହେଲ୍ଥ ପଲିସି 2017 ମସିହାରେ ତିଆରି ହେଲା। ଆ ପୂର୍ବରୁ ଯେଉଁ ଆମର ହେଲ୍ଥ ପଲିସି ଥିଲା, ତାର ଅବଜେକ୍ଟିଭ ଥିଲା ଯେ ରୋଗ ହେଲେ ଚିକିତ୍ସା କରିବା। ଆପଣ ଦେଖୁଥିବେ ଯେଉଁମାନେ ବିଫୋର୍ 2014, 2017 ପୂର୍ବରୁ ଯାହା ବି ଆମର ସିଷ୍ଟମ୍ ଥିଲା, ଆମେ ରୋଗ ହେଲେ ଡକ୍ଟରଖାନାକୁ ଯିବା, ଯେମିତି ନ୍ୟାସନାଲ୍ ହେଲ୍ଥ ଅଥରିଟିରୁ କହୁଥିଲେ ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଆମେ ସୁସ୍ଥ ସମୟରେ ନିଜର ସୁସ୍ଥତା କେମିତି ରହିବେ ତାର ଚିନ୍ତା ବହୁତ କମ୍ ଲୋକ କରନ୍ତି। ତ ନ୍ୟାସନାଲ୍ ହେଲ୍ଥ ପଲିସିର ମୁଖ୍ୟ ଅବଜେକ୍ଟିଭ ହେଲା ଯେ preventive and promotive health care, not only a treatment। ଏଇଟା ହେଲା objective of the national health policy। ଏବଂ ହେଲ୍ଥ ପଲିସିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରିଭେଣ୍ଟିଭ କେୟାର, କେମିତି ରୋଗ ହେବ ନାହିଁ ତା ଉପରେ ଆମ ଦୃଷ୍ଟିକୋଣ କ'ଣ ରହିବ ଏବଂ ଆଗାମୀ ଦିନରେ ତାକୁ ଆମେ କେଉଁ ଚିନ୍ତାଧାରାରେ ନେବା। ସେଥିପାଇଁ ଆମର ସରକାର ଯେତେବେଳେ ପ୍ରଥମେ ଆସିଲା, ଆମେ ଆଗ ଯାହା ଆମେ top 21 promises of our government ଥିଲା ଯେ ସରକାର ଆସିବ ମାନେ ଓଡ଼ିଶା ପ୍ରଦେଶରେ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କମିବ ହେଲ୍ଥ ସେକ୍ଟରରେ ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆମେ ଏପ୍ରିଲ 2025ରେ ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ ଲାଗୁ କଲୁ। ଏବଂ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆସେସେବୁଲ୍ ହେଲ୍ଥ କେୟାର ଫ୍ୟାସିଲିଟି ଦ୍ୱାରା ଓଡ଼ିଶା ପ୍ରଦେଶର 4.5 କୋଟି ଜନତାଙ୍କ ମଧ୍ୟରୁ individual health card, individual health policy ଆମେ 3.5 କୋଟି ଜନତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାହେଲା ଏବଂ ସେମାନେ ଗୋଟେ କମନ୍ IT portal ପୁରା ଭାରତବର୍ଷରେ ରହିବ ଏବଂ ପାଖାପାଖି 32,000ରୁ, ଏବେ ପର୍ଯ୍ୟନ୍ତ 32,000ରୁ ଅଧିକା ହସ୍ପିଟାଲରେ ଆମେ ସେମାନେ କେମିତି ଚିକିତ୍ସା ସୁବିଧା ପାଇପାରିବେ, affordable, good and affordable health care services ହେଇପାରିବ, ତା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଗଲା। ଏଥିରୁ ବଡ଼ ସଫଳତା ହେଲା ଯେ ଏଇ ପ୍ରୋଗ୍ରାମର ପୂର୍ବରୁ ଯାହା ବି ହେଲ୍ଥ ସିଷ୍ଟମ୍, ଆମର ହେଲ୍ଥ କେୟାର ପଲିସି ଚାଲୁଥିଲା, ଆଉ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଲା ଯେ ଆୟୁଷ୍ମାନ ବୟୋ ବନ୍ଦନା କାର୍ଡ଼, ଯାହାଦ୍ୱାରା ଆମେ, ମୁଁ ଧନ୍ୟବାଦ ଦେବି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଯେ ଆମେ 70 ବର୍ଷରୁ ଅଧିକା ଯାହାକୁ ହେବ ତାଙ୍କୁ କୌଣସି ବାର ରଖା ହେଲା ନାହିଁ, କୌଣସି ଲକ୍ଷ୍ମଣ ଗାର ରଖା ହେଲା ନାହିଁ ଯେ ସେମାନେ ହାଇ ଇନକମ୍ ଗ୍ରୁପ୍ର ଥିବେ କି ଲୋ ଇନକମ୍ ଗ୍ରୁପ୍ର ଥିବେ, ଇନକମ୍ ଟ୍ୟାକ୍ସ ପେୟର ଥିବେ କି ଜମି ଅଧିକ ଥିବ, ସମସ୍ତଙ୍କୁ ଆମେ ଆୟୁଷ୍ମାନ ଭାରତ ବୟୋବନ୍ଦନା କାର୍ଡ଼ ମାଧ୍ୟମରେ ଆମେ ତାଙ୍କୁ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ତାଙ୍କୁ ଏ ଯୋଜନା ମାଧ୍ୟମରେ ସୁବ୍ୟବସ୍ଥିତ କରାଗଲା। ଦ୍ୱିତୀୟ ଦିଗଟି ହେଲା ଯେ ଆମେ ଏଇ ଯେଉଁ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ତାର ଅଭାବ ପୂରଣ କରିବା ପାଇଁ ଏ 15 ମାସ ଭିତରେ ସରକାରଙ୍କ ତରଫରୁ ଆମେ ଦୁଇଟା ମେଡ଼ିକାଲ କଲେଜରେ 200 ମେଡ଼ିକାଲ ସିଟ୍ ଏବଂ ଫର୍ the first time ମୁଁ ଯାହା ଟ୍ରାକ୍ ରେକର୍ଡ଼ ଦେଖୁଥିଲି, PG seat 67ଟା ଏଇ ଫାଇନାନ୍ସିଆଲ ଏକାଡେମିକ୍ ଇୟର୍ରେ ଆମର ବଢ଼ିଲା, ଯାହାଦ୍ୱାରା ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆମେ MBBS seat ହଉ, ପିଜିରେ ସିଟ୍ର ବଢ଼ିଲା। ପାରାମେଡ଼ିକାଲ ଷ୍ଟାଫ୍ସର ଆମେ ବଢ଼େଇବା ପାଇଁ ଗଭର୍ଣ୍ଣମେଣ୍ଟରେ ଯେତିକି ଇନଷ୍ଟିଚ୍ୟୁସନ୍ ଅଛି ପାରାମେଡ଼ିକାଲ ଷ୍ଟାଫ୍ସର, ତାକୁ ଆମେ କେମିତି ପ୍ରିଭେଲିଂ ସିଚୁଏସନ୍କୁ ନେଇକିରି ନମ୍ବର ବଢ଼େଇବୁ, ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଯୋଜନା କରାଯାଉଛି। ଏବଂ ବିଗତ ଆମର 15 ମାସ ଭିତରେ ଆମେ ପାଖାପାଖି 6,000, 5,000, ଆମର ପାଖାପାଖି 5195 ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଆପଏଣ୍ଟମେଣ୍ଟ ମଧ୍ୟ କରିସାରିଛୁ, ଯାହାଦ୍ୱାରା କି ଆମେ ହେଲ୍ଥ କେୟାର ସିଷ୍ଟମରେ ଆଗକୁ ଯିବା ପାଇଁ। ତା ସହିତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀଙ୍କୁ ଯେ 2025-26ର ଯେଉଁ ଆମର ବଜେଟରେ ଆମେ ଚାରିଟି ନୂଆ ମେଡ଼ିକାଲ କଲେଜ, ଚାରିଟି ନୂଆ ଡେଣ୍ଟାଲ କଲେଜ ଏବଂ ଗୋଟିଏ ଆୟୁର୍ବେଦିକ କଲେଜ ପାଇଁ ସରକାରଙ୍କ ତରଫରୁ ବଜେଟରେ ପ୍ରାବଧାନ କରାଯାଇଛି। ଏବଂ ସରକାରଙ୍କର one of the top 21 promises ଭିତରୁ ଆମେ ପ୍ରାୟ ସବୁ ଜିଲ୍ଲାରେ ଗୋଟେ ଗୋଟେ ସରକାରୀ ମେଡ଼ିକାଲ କଲେଜ କରିବା ପାଇଁ ମଧ୍ୟ ପ୍ରାବଧାନ ରହିଛି। Strengthening the public health care system, ଆପଣମାନେ ଜାଣିଥିବେ ଆମ ଷ୍ଟ୍ରକ୍ଚରରେ ପ୍ରାଇମେରୀ ହେଲ୍ଥ ସେଣ୍ଟର, ତାପରେ ଆମେ community health centre, SDH, DDH and medical college. ଆମ ସରକାର ଆସିଲା ପରେ ଆମେ ଘୋଷଣା କରିଛୁ ଏବଂ କାର୍ଯ୍ୟରେ ମଧ୍ୟ ଲଗାଉଛୁ ଯେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର ରହିବେ, ଯେଉଁ ସେଣ୍ଟରର ନାଁ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, under this Ayushman Bharat Arogya Mandir concept National Health Authority, Government of India ଦ୍ୱାରା ପରିଚାଳିତ ହେଉଛି। ଆଜି ଯେଉଁ କଥା ସେ ରଖୁଥିଲେ ଅଭିଭାଷଣ ରଖିଲା ବେଳକୁ, ଏବଂ ଏଇ ରିସେଣ୍ଟଲି ଆମେ 4,500 କମ୍ୟୁନିଟି ହେଲ୍ଥ ଅଫିସର, ଯେଉଁମାନେ କି ନର୍ସିଂ ଅଫିସର ପୋଷ୍ଟ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆଡ଼କୁ ଯାଇଛି, ଯାହାଦ୍ୱାରା ଓଡ଼ିଶା ପ୍ରଦେଶର 6783 ଗ୍ରାମ ପଞ୍ଚାୟତରେ କମ୍ୟୁନିଟି ହେଲ୍ଥ ଅଫିସର ରହିବେ ଏବଂ ହେଲ୍ଥ କେୟାର ଫ୍ୟାସିଲିଟିକୁ, ପବ୍ଲିକ୍ ହେଲ୍ଥ କେୟାର ଫ୍ୟାସିଲିଟିକୁ ତୃଣମୂଳ ସ୍ତରରୁ ଆମେ ଟେରସେରୀ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଗୋଟେ ସମାନ୍ତରାଳ ଭାବରେ ପେସେଣ୍ଟ ଲୋଡ଼କୁ କେମିତି କମା ହେବ, ତା ପାଇଁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଆଉ ଗୋଟେ ଦିଗ ହେଲା ଯେ ଆମେ ଡିଜିଜ୍ ପ୍ରିଭେନ୍ସନ୍ ଆଣ୍ଡ କଣ୍ଟ୍ରୋଲ, ଏଥିରେ ଦୁଇଟା ପାର୍ଟ, ଗୋଟେ ତ କମ୍ୟୁନିକେବୁଲ୍ ଡିଜିଜ୍ ଏବଂ ଆଉ ଗୋଟେ ହେଲା ନନ୍ କମ୍ୟୁନିକେବୁଲ୍ ଡିଜିଜ୍। କମ୍ୟୁନିକେବୁଲ୍ ଡିଜିଜ୍ ପାଇଁ ଡିଜିଜ୍ ସର୍ଭେଲେନ୍ସର ବିଭିନ୍ନ ଦିଗ ଉପରେ ଆମେ Indian Council of Medical Research ସହିତ ଆମର ବିଭିନ୍ନ ପ୍ରକାର ପ୍ଲାନ୍ ପଲିସି ରହିଛି ଏବଂ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ମଧ୍ୟ ଚାଲୁ ରହିଛି। ଏବଂ ଯାହା ଡାଟା କହୁଛି, କମ୍ୟୁନିକେବୁଲ୍ ଡିଜିଜ୍କୁ ଆମେ ପ୍ରିଭେଣ୍ଟ କରିବା ପାଇଁ ସରକାର ନିଶ୍ଚିତ ଭାବରେ ଭଲ କାର୍ଯ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ କାମ କଣ୍ଟିନ୍ୟୁ କରିବେ। ସବୁଥିରୁ ବଡ଼ ଦିଗଟି ହେଲା ଯେ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର କଣ୍ଟ୍ରୋଲ କରିବା ଏବଂ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଆମ ପାଖରେ ରହିଛି ଯେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଏବଂ ଡାଇବେଟିସ୍, ହାଇପରଟେନସନ୍, ଉଚ୍ଚ ରକ୍ତଚାପ, ଏ ଦୁଇଟା ତିନିଟା ଜିନିଷ ଆଜି ସମଗ୍ର ମାନବ ସମାଜ, ଓଡ଼ିଶା ପ୍ରଦେଶରେ ଆମର ଏଇ ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯୋଗୁଁ ହେଉଛି। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ସବୁ କମ୍ୟୁନିଟି ହେଲ୍ଥ ସେଣ୍ଟର ଗୁଡ଼ାରେ ଆମର ବୈଦିକ ପଦ୍ଧତି, ୟୋଗା, ପ୍ରାଣାୟାମକୁ ପ୍ରମୋଟ୍ କରିବା ପାଇଁ ସବୁ କମ୍ୟୁନିଟି ହେଲ୍ଥ ଆମର ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଜଣେ ଜଣେ ୟୋଗା ଟିଚରର ପରିକଳ୍ପନା କରାହେଇଛି। ପାଖାପାଖି 5000ରୁ ଅଧିକା ୟୋଗା ଟିଚର ସବୁ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏମାନେ ଆସିଲେଣି। ଆଉ ଆଗାମୀ ଦିନରେ 2 ବର୍ଷ ଭିତରେ ଆମେ ଟାର୍ଗେଟ୍ ନେଇଛୁ, ନିଶ୍ଚିତ ଭାବରେ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସବୁ ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମଟାକୁ ନିଶ୍ଚିତ ଭାବରେ ଲାଗୁ କରାଯିବ ଏବଂ ଲୋକଙ୍କ ମନରେ ଗୋଟେ ୟୋଗା, ନେଚୁରୋପାଥି ଏବଂ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ, ଖାଦ୍ୟ ପ୍ରଣାଳୀର ଚେଞ୍ଜେସ୍ ପାଇଁ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ। ଏଇଟା ହେଉଛି ସରକାରଙ୍କର ଭିଜନ ଏବଂ ମିଶନ। ତା ସହିତ ଆମର ଆୟୁଷ ମନ୍ତ୍ରଣାଳୟକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଆମେ ଯେଉଁ ଆମର ଆୟୁର୍ବେଦ ଏବଂ ହୋମିଓପ୍ୟାଥି, ୟୁନାନି, ନେଚୁରୋପାଥି ତାକୁ ମଧ୍ୟ ଆଗକୁ ନେବା ପାଇଁ ସରକାରଙ୍କ ତରଫରୁ ଯେଉଁ ତାଙ୍କର ଷ୍ଟୁଡେଣ୍ଟ ପିଲାଙ୍କର ଷ୍ଟାଇପେଣ୍ଡ ବଢ଼ାଇବା କଥା ହେଉ, ପିଲାଙ୍କର ଆଗ୍ରହ ସୃଷ୍ଟି କେମିତି ହେବ ଟ୍ରେଡ଼ିସନାଲ୍ ମେଡ଼ିସିନ ଉପରେ। ରିସେଣ୍ଟଲି ଆପଣ ଦେଖିଥିବେ, ଗତକାଲି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ WHO ଦ୍ୱାରା ଆୟୋଜିତ ଇଣ୍ଡିଆନ୍ ଟ୍ରେଡ଼ିସନାଲ୍ ମେଡ଼ିସିନକୁ କେମିତି ପ୍ରମୋଟ୍ କରାଯିବ ତା ଉପରେ ନିଜର ଅଭିଭାଷଣ ସାଝା କରୁଥିଲେ। ଆପଣମାନେ ୟୁଟ୍ୟୁବରେ ଯଦି ଦେଖିବେ, ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରିବେ ଯେ ସେଇ ଚରକ ସୁଶ୍ରୁତ ସମୟର ଯେଉଁ ବ୍ୟବସ୍ଥା ପୁଣି ଥରେ ଜୀବନଶୈଳୀର ପରିବର୍ତ୍ତନ ପାଇଁ ଆମକୁ ଆଗକୁ ନେବାକୁ ପଡ଼ିବ। ଅନ୍ୟ ଦିଗଟି ହେଲା ଯେ ନ୍ୟାସନାଲ୍ ହେଲ୍ଥ ମିଶନ ଏବଂ ଆମର ଯେଉଁ ନ୍ୟାସନାଲ୍ ହେଲ୍ଥ ପଲିସିର ଗୋଟିଏ 2017ରେ ଗୋଟେ ଦିଗ ଅଛି ଯେ ଆମେ MMR ଏବଂ IMRକୁ ଏବଂ ଅଣ୍ଡର 5 ଏଜ୍ ଗ୍ରୁପ୍ର ମୋର୍ଟାଲିଟି, ଏହା ଓଡ଼ିଶା ପାଇଁ ସବୁଥିରୁ ବଡ଼ ଚ୍ୟାଲେଞ୍ଜ। କାହିଁକିନା ଏଇଟା ମଲ୍ଟିଫେରସ୍ ଆକ୍ଟିଭିଟି, ଏଇଟା ଗୋଟିଏ ଡିପାର୍ଟମେଣ୍ଟ ତ ନୁହେଁ, ପୁରା ସରକାରଙ୍କର ଦାୟିତ୍ୱ ଯେ ଆମର ଯେଉଁ ମଲ୍ଟି ଡାଇମେନ୍ସନାଲ୍ ପଭର୍ଟିଠୁ ନେଇକିରି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର ଥିମ୍କୁ ନେଇକିରି ଆମେ ଏହାକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ଏବଂ ସରକାର ଏ ଦିଗରେ ଏ 15 ମାସ ଭିତରେ ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। କିନ୍ତୁ ଆମେ ଆଗକୁ ଗୋଟେ ଯଦି ସୁସ୍ଥ ସମାଜ ଗଠନ କରିବାକୁ ହେଲେ ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର ଏବଂ ଅଣ୍ଡର 5 ଶିଶୁ ମୃତ୍ୟୁ ହାରକୁ ଆଉ 2 ଷ୍ଟେପ୍ ଆଗକୁ ଯାଇକିରି ଏଗ୍ରେସିଭ୍ ମୁଡ଼ରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ତା ସହିତ ଡକ୍ଟର ସଂଘମିତ୍ରା ମ୍ୟାଡ଼ାମ୍ ଗୋଟିଏ କଥା ତାଙ୍କର ଅଭିଭାଷଣ ସମୟରେ ରଖୁଥିଲେ ଯେ ଟ୍ରାଇବାଲ ପପୁଲେସନରେ ଏନିମିଆ କଣ୍ଟ୍ରୋଲ, ଏନିମିଆ ମୁକ୍ତ ଭାରତ, ଏଇଟା ମଧ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ ମଧ୍ୟ ସରକାରଙ୍କ ତରଫରୁ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ତାପରେ ଆପଣଙ୍କର ରହିଲା ଯେ ଆମେ intervention of technology in the health care system, ଏଇଟା ଗୋଟେ ସବୁଥିରୁ ବଡ଼ ଚ୍ୟାଲେଞ୍ଜ। ଆଜି ନ୍ୟାସନାଲ୍ ହେଲ୍ଥ ଅଥରିଟିରୁ ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ, ସେ ବାର ବାର କହୁଥିଲେ AI କଥା, ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ କଥା ଏବଂ ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ କେମିତି ଇଣ୍ଟିଗ୍ରେଟ୍ କରାଯାଇପାରିବ ଡିଜିଜ୍ ସର୍ଭିଲିଏନ୍ସ କନସେପ୍ଟଟାକୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ। ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ ପୁଣି ଥରେ। 18, 19, 20 3 ଦିନ ଧରିକିରି ଓଡ଼ିଶା ପ୍ରଦେଶରେ ଆମେ AI impact summit ଚାଲିଛି। ବିଭିନ୍ନ କଣ୍ଟ୍ରିର ଲୋକ ମଧ୍ୟ ଆସିଛନ୍ତି ଆଜି, and this is the regional AI Impact Summit in the state of Odisha. Bharat ସରକାର ଆଠଟା ଜାଗାରେ ସିଲେକ୍ଟ କରିଛନ୍ତି, ଆଠଟା ସବଜେକ୍ଟକୁ ନେଇକରି, ଏବଂ ସେଥିରେ ଗୋଟିଏ ସବଜେକ୍ଟ ହେଉଛି ଯେ ଡେମୋକ୍ରେଟାଇଜିଂ AI resources ଆମର, ଯେଉଁଟାକି ଓଡ଼ିଶା ପ୍ରଦେଶରେ ଆଜି ତାର ଭ୍ୟାଲିଡିଟରୀ ଫଙ୍କସନ୍ ଅଛି। ଗତକାଲି ମୁଁ ତାର ଇନାଗୁରେସନରେ ଥିଲି ଏବଂ ଗୋଟେ ଅନଲାଇନ୍ ଏଠି ମଧ୍ୟ ଆମେ ଆଉ ଗୋଟେ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଯୋଗ ଦେଇଥିଲି। ଆମେ ଏହାର AIର application in the governance mechanism, ବିଶେଷ କରି e governance, health care system, education ଏବଂ ୱିମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟରେ ଏହାକୁ ବ୍ୟାପକ କରିବା ପାଇଁ ଭାରତ ସରକାରଙ୍କ ତରଫରୁ under the able leadership of Honourable Prime Minister Narendra Modiji ଆମେ ମିଡ୍ ଫେବୃଆରୀ 2026ରେ ଗୋଟେ AI application in the health care and other departments ଗୋଟେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ଆଗାମୀ ଦିନରେ ଏହା ବିକଶିତ ଭାରତ ବାଇ 2047କୁ କେମିତି ସହାୟକ ହେବ, ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏବଂ ଏ ଯେଉଁ ଇଣ୍ଡିଆ AI ସମିଟ୍ର ମେନ୍ ମୋଟୋ ହେଲା ତିନି ସୂତ୍ର ସାତ ଚକ୍ର। ତିନି ସୂତ୍ର କ'ଣ? People, planet and progress. ଲୋକେ ଡେଫିନାଇଟଲି ପ୍ଲାନେଟ୍ର ପ୍ରୋଗ୍ରେସରେ ଅଛନ୍ତି, ମାନେ ଡେଭଲପମେଣ୍ଟକୁ ପ୍ରୋଗ୍ରେସକୁ ନେବାକୁ ହେଲେ ଟେକ୍ନୋଲୋଜିର ବ୍ୟବହାର କରାଯିବ ଏବଂ କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆବଶ୍ୟକତା ଏବଂ disease surveillance, control, governance mechanism, health care system development, e Sanjeevani, e telemedicine ଯାହା ଆପଣ କରିବେ, ତାକୁ ଏହା ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗନ୍ତ ଦେବ। ଏବଂ ଡିଜିଜ୍ ସର୍ଭିଲାନ୍ସ ମାଧ୍ୟମରେ ଆମେ IoT based କରିବାକୁ କିଛି ପାଇଲଟ ପ୍ରୋଜେକ୍ଟ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ଆଗାମୀ ଦିନରେ ସବୁ ଜିଲ୍ଲାରେ କରାଯିବ। ତା ସହିତ ଆମେ AI module ଲ୍ୟାବ୍ର ଚିନ୍ତାଧାରା ମଧ୍ୟ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ କରୁଛୁ, ଯାହାଦ୍ୱାରା AI enable governance index mechanism ତାକୁ କେମିତି ଆଗାମୀ ଦିନରେ ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍ର ମନିଟରିଂ, ଇ ଗଭର୍ଣ୍ଣାନ୍ସ ଏବଂ ଲାଷ୍ଟ ମାଇଲ୍, ଲାଷ୍ଟ ଲାଇନ୍ର ଅନ୍ତର୍ଦୟର ଯେଉଁମାନେ ଅଛନ୍ତି ସମାଜର ଅନ୍ତିମ ଧାଡ଼ିରେ, ତାଙ୍କୁ ୱେଲଫେୟାର ସିଷ୍ଟମ୍ କେମିତି ପହଞ୍ଚିବ ଏବଂ ତାକୁ ଆମେ AI tool ମାଧ୍ୟମରେ କେମିତି ମନିଟରିଂ କରିବୁ, ତା ପାଇଁ ମଧ୍ୟ ଗୋଟେ ଯୋଜନା ପ୍ରସ୍ତୁତ କରାହେଉଛି। ଏବଂ ଯେଉଁ କଥା ଡିଜିଜ୍ ସର୍ଭିଲିଏନ୍ସ କଥା କୁହାହେଉଥିଲା ଯେ ଆପଣଙ୍କର long and short memory LSTM କନସେପ୍ଟରେ health welfare ସ୍କିମ୍କୁ ଏ ଯେଉଁ ଧରନ୍ତୁ କିଛି ଆମେ ଯେତେବେଳେ ଏବନର୍ମାଲ ସ୍କିପ୍ସ, ଏବନର୍ମାଲ ପିକ୍ସ ଆସେ, ଏ ଯେଉଁ ଆପଣଙ୍କର ECG କରନ୍ତୁ କି EMG କରନ୍ତୁ, ତାକୁ ଧରିବା ପାଇଁ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ AI କେମିତି ବ୍ୟବହାର କରାଯାଇପାରିବ, ତାଇ ମଧ୍ୟ ସରକାରଙ୍କ ତରଫରୁ ଏ ଯେଉଁ AI ସମିଟ୍ରେ ଗୋଟେ ଖସଡ଼ା ପ୍ରସ୍ତୁତ ହେବ ଏବଂ ଆଗାମୀ ଦିନରେ ଆମେ ଇନକ୍ଲୁସିଭ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ AI ମାଧ୍ୟମରେ କରିବା ପାଇଁ ମଧ୍ୟ ସରକାରଙ୍କର ଗୋଟେ ନୂଆ ଦିଗ ଆଡ଼କୁ ଆମେ ଯାଉଛୁ। ମୁଁ ଧନ୍ୟବାଦ ଦେବି ଅନରେବଲ୍ ୟୁନିୟନ ହେଲ୍ଥ ମିନିଷ୍ଟର JP ନଡ୍ଡାଜୀଙ୍କୁ। ଏବେ ସେ ଗୋଟେ ପତ୍ର ମାଧ୍ୟମରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ଲେଖିଛନ୍ତି ଯେ ଆପଣ PPP ମୋଡ଼ରେ ହେଲ୍ଥ କେୟାର ସିଷ୍ଟମଟାକୁ ତଳ ସ୍ତର ପର୍ଯ୍ୟନ୍ତ ନେବା ପାଇଁ ସରକାର ନିଜେ ନିଜେ ଗୋଟେ ଗୋଟେ ପଲିସି କରନ୍ତୁ ଏବଂ ତାକୁ unless until you will not do the PPP mode mechanism, you will not deliver the proper healthcare system to the last mile people of your state. ତା ପାଇଁ ମଧ୍ୟ ସରକାର ଆଗକୁ ନେଉଛନ୍ତି। ଏ ଯେଉଁ technological intervention in the health ସିଷ୍ଟମରେ ମୁଁ ମ୍ୟାଡ଼ାମ୍ ସଂଘମିତ୍ରା ପତିଙ୍କ ସହିତ ଓଭର ଫୋନ୍ କଥା ହେଉଥିଲି। ଏବେ ଗୋଟେ ପ୍ରୋଗ୍ରାମରେ ମୁଁ ଯାଇଥିଲି IIT Delhi. M ପ୍ରଗତି ବୋଲି ଗୋଟେ କାର୍ଯ୍ୟକ୍ରମ Ministry of Health and Family Welfare Department ତରଫରୁ ଆରମ୍ଭ କରାଯାଇଛି। ମୁଁ ମ୍ୟାଡ଼ାମକୁ ମଧ୍ୟ ଅନୁରୋଧ କରିଛି, ଓଡ଼ିଶା ପ୍ରଦେଶରେ ଏ କାର୍ଯ୍ୟକ୍ରମଟାକୁ ଆମେ କେମିତି କରିବା। ଏମ୍ ପ୍ରଗତି ମାନେ ଯେଉଁ ଜାଗାରେ ଧରନ୍ତୁ ମେଡ଼ିକାଲ କଲେଜ ଆଉ ଇଞ୍ଜିନିୟରିଂ କଲେଜ ଏକାଠି ଅଛି, ଯେଉଁ କମ୍ପ୍ଲେକ୍ସରେ ମେଡ଼ିକାଲ କଲେଜ ବାଲା ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଯେତେବେଳେ ଇମ୍ପ୍ଲାଣ୍ଟ କେଉଁ ସାଇଜ୍ର କେମିତିଆ ଇମ୍ପ୍ଲାଣ୍ଟ ଲାଗିବ, ତାର ମୋଡୁଲ କ'ଣ ହେବ, ସେ ଇଞ୍ଜିନିୟରିଂ କଲେଜ ସହିତ କନସଲ୍ଟ କରିବେ ଏବଂ ସ୍କିଲ୍ ମେକାନିଜମରେ ତାକୁ ଗଭର୍ଣ୍ଣ କରିବ Indian Council of Medical Research। ଏବଂ ଓଡ଼ିଶା ପ୍ରଦେଶରେ ଆଗକୁ we ଫରୱାର୍ଡ଼ରେ ଆମେ କେମିତି କାର୍ଯ୍ୟ କରିବୁ, ତା ପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ମୋତେ ଆସୁରାନ୍ସ ଦେଇଛନ୍ତି, ସେ ପ୍ରୋଜେକ୍ଟ ପ୍ରପୋଜାଲ ଦେବେ। ଡବଲ ଇଞ୍ଜିନ୍ର ସରକାର, ନିଶ୍ଚିତ ଭାବରେ ଆମେ ଭାରତ ସରକାରଙ୍କ ସହିତ ଏ ଦିଗରେ ଆମେ ଆଗକୁ ଯିବୁ। ଆଉ ଗୋଟେ ଦିଗ ହେଲା ଯେ ଏ ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ ମିଶନରେ ଆପଣମାନେ ନ୍ୟାସନାଲ୍ ହେଲ୍ଥ ଅଥରିଟିରୁ ଯେଉଁ ଆସିଥିଲେ ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଅନେକ କଥା କହୁଥିଲେ। ତାକୁ ଟିକେ ଆଗକୁ ନେବା ପାଇଁ ଆମର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ତାକୁ ଆମେ ଆଗକୁ ନେବୁ। କିନ୍ତୁ ବହୁତ ସର୍ଟ ସ୍ପାନ୍ ଅଫ୍ ଟାଇମ୍ ଭିତରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଓଡ଼ିଶା ହେଉଛି number 2 in the country, ଯିଏକି ଏନରୋଲମେଣ୍ଟ ଏବଂ ଟ୍ରିଟମେଣ୍ଟ ଏବଂ ପେମେଣ୍ଟ ଡିସ୍ପର୍ସାଲ ମୋଡ଼ରେ ମଧ୍ୟ ବହୁତ ସମୟରେ ଆମକୁ କ୍ରିଟିସିଜମ୍ କରାହୁଏ ଯେ ଆପଣମାନେ ଏଇଟା ଲାଗୁ କଲା ପରେ ଗତ ସରକାରରେ ବେଶୀ ମାନେ ପଇସା ଆପଣ ଖର୍ଚ୍ଚ ହେଉଥିଲା, ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାହେଉଥିଲା, କ୍ଲେମ୍ କରାହେଉଥିଲା। କିନ୍ତୁ ମୁଁ ଛୋଟିଆ ଡାଟାଟେ ଦେବି। 2023-23-24ରେ ଯେଉଁ ହେଲ୍ଥ ସର୍ଭିସ୍ ଡେଲିଭରି ସିଷ୍ଟମ୍ ଥିଲା, ସେଥିରେ ଯେଉଁ ପୁରୁଣା କାର୍ଡ଼ ଥିଲା, ସେଥିରେ 3188 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ 2024-25ରେ ଆମେ ଯେତେବେଳେ ଆଣିଲୁ ସିଷ୍ଟମଟାକୁ, ଆମେ 4214 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ତା ସହିତ ଟିଲ୍ ଅକ୍ଟୋବର 2025-26 ପରେ ଆମେ କ୍ଲେମ୍ ସେଟଲମେଣ୍ଟରେ 1700 ଲକ୍ଷ, 1700, ଆମେ 1700 କୋଟି ଟଙ୍କା ଖର୍ଚ୍ଚ କରି ସାରିଲୁଣି ଏବଂ ମାର୍ଚ୍ଚ ମଧ୍ୟରେ ଆମେ ଆକଳନ କରୁଛୁ ନିଶ୍ଚିତ ଭାବରେ 4500 କୋଟି ଉପରକୁ ଯିବ। ତ ନିଶ୍ଚିତ ଭାବରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା is better than the previous ଯେଉଁ ହେଲ୍ଥ କେୟାର ସିଷ୍ଟମ୍ ଥିଲା। ଆଉ ଗୋଟେ ଦିଗକୁ ଯାଇ ମୋର ବାଣୀକୁ ବିରାମ ଦେବି। ଦୁଇ ତିନିଟା ଇସ୍ୟୁ ଉପରେ ପ୍ରାୟ ଆମେ କ୍ରିଟିସିଜମର ଶିକାର ହେଉଛୁ। ଗୋଟେ ତ ହେଲା ଯେ ଆମ୍ବୁଲାନ୍ସ ସେବାର ବିଭ୍ରାଟ। ଏ ନ୍ୟୁଜ୍ ଆସିଲା ପରେ ଆପଣମାନେ ଜାଣିଥାନ୍ତୁ, ଏଇଟା 5 ବର୍ଷ ପୂର୍ବରୁ ଏଇଟା ନ୍ୟାସନାଲ୍ ଆମ୍ବୁଲାନ୍ସ ସିଷ୍ଟମରେ ଏଇଟା 108 ଆମ୍ବୁଲାନ୍ସ ଆରମ୍ଭ କରାହେଇଥିଲା ଏବଂ ବହୁତ ସର୍ଟଲି ୱିଦିନ୍ 2 ୱିକ୍ ଆମେ ପାଖାପାଖି 428 ନୂଆ ଆମ୍ବୁଲାନ୍ସ ଓଡ଼ିଶା ପ୍ରଦେଶରେ ଲଞ୍ଚ କରିବୁ, ଯାହାଦ୍ୱାରା ଆମ୍ବୁଲାନ୍ସ ସେବା ବହୁତ ଜଲ୍ଦି ଆଗକୁ ଯିବ। ଆଉ ଗୋଟେ କ୍ରିଟିସିଜମର ଶିକାର ହେଇଥିଲା ଗତ ସରକାର ଏବଂ ଆମେ ସଂକଳ୍ପ ନେଇଥିଲୁ। ଦାନା ମାଝୀ ଏବେ ଗୋଟେ ପିକ୍ଚର ହେଇଗଲାଣି। ଦାନା ମାଝୀ ଇସ୍ୟୁରେ ଗୋଟେ ପିକ୍ଚର କରିକିରି ମୋ ପାଖକୁ ଆସିଥିଲେ ତାକୁ ରିଲିଜ୍ କରିବା ପାଇଁ। ଦାନା ମାଝୀ ଇସ୍ୟୁରେ ଡେଡ୍ ବଡ଼ିକୁ ଅନର୍ ଦେବା ପାଇଁ ସରକାର ବହୁତ କ୍ରିଟିସିଜମ୍ ହେଇଥିଲା। ସେଥିପାଇଁ 2025-26 ଆର୍ଥିକ ବର୍ଷରେ ବଜେଟ୍ର ପ୍ରାବଧାନ କରାହେଇଛି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଗୋଟେ 109 ନମ୍ବର ଜାରି କରିବୁ, ଯେଉଁଠି ଡାଏଲ୍ କଲେ ସମ୍ମାନର ସହ ଡେଡ୍ ବଡ଼ିକୁ ତାଙ୍କ ଘରରେ ଅନ୍ତିମ ସଂସ୍କାର ପାଇଁ ପହଞ୍ଚାଇବାର ବ୍ୟବସ୍ଥା କରାହେବ। ତା ସହିତ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ ଏବଂ ମେଡ଼ିକାଲ ଇକ୍ୟୁପମେଣ୍ଟ ଏବଂ ମେଡ଼ିସିନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯିବା ପାଇଁ Odisha Pharma Policy, Odisha Medical Device Policy 2025କୁ ସରକାର ଏପ୍ରୁଭ୍ କରିଛନ୍ତି। ଏବଂ ଆମେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ଆଇଦର ବଲ୍କ ଡ୍ରଗ୍ସ ୟୁନିଟ୍ ହେଉ କି ଫର୍ମୁଲେସନ୍ ୟୁନିଟ୍ ହେଉ କି ମେଡ଼ିକାଲ ଇକ୍ୟୁପମେଣ୍ଟ, ଯେଉଁଟା ଆମେ 90% ବାହାରୁ ଆମଦାନୀ କରୁଛୁ, ସେ ଭଳିଆ ଇଣ୍ଡଷ୍ଟ୍ରିକୁ ପ୍ରମୋସନ୍ କରିବା ପାଇଁ ସେ ମେଡ଼ିକାଲ ଫ୍ୟାବ୍ରିକ୍ସ ହେଉ, ଡିସ୍ପୋଜେବଲ୍ ଆଇଟମ୍ ହେଉ କି high hand, middle, low and middle ହ୍ୟାଣ୍ଡର equipment ହେଉ, ତାକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଓଡ଼ିଶା ମେଡ଼ିକାଲ ଡିଭାଇସ୍ ପଲିସି 2025 ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶରେ in line with the India Medical Device Policy 2023 ଅନୁସାରେ ଇନସେଣ୍ଟିଭ୍ ଦେଇକରି ଓଡ଼ିଶାରେ ଗୋଟେ ଇକୋସିଷ୍ଟମ୍ ତିଆରି କରିବା ପାଇଁ ଆମେ ଆରମ୍ଭ କରୁଛୁ। ତ ମୁଁ ଅନୁରୋଧ କରିବି ପ୍ରକାଶ ଭାଇଙ୍କୁ ଯେ ଆପଣ ଆ ଉପରେ ଗୋଟେ ଚର୍ଚ୍ଚା ବି କେବେ ରଖିବେ ଏବଂ କେମିତି ପ୍ରମୋଟ୍ କରିବା ଯେ ବାହାର ରାଜ୍ୟରୁ ଏବଂ ଦେଶ ବାହାରୁ ଲୋକେ ଆସି ଏଠି ବଲ୍କ ଡ୍ରଗ୍ସ, ଫର୍ମୁଲେସନ୍ ଏବଂ ମେଡ଼ିକାଲ ଡିଭାଇସ୍ ୟୁନିଟ୍ ମ୍ୟାନୁଫ୍ୟାକ୍ଚରିଂ କରି ଆମେ ଆମର ଯେଉଁ ଯୋଜନା ରହିଛି, ଆମେ ଲୋକଙ୍କୁ affordable and health care service provide କରିବା ପାଇଁ ତାହା ସହାୟକ ହେବ। ଏବଂ ଆପଣମାନେ ଆଉ ଗୋଟେ କଥା ଉଠିଥିଲା ଏଇ ସମୟରେ ଯେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସିଟି ସ୍କାନ୍, ଏମ୍ଆର୍ଆଇର ଫ୍ୟାସିଲିଟି, ଏଇଟା ମଧ୍ୟ ଅନେକ ସମୟରେ ଖବରକାଗଜରେ ଆପଣଙ୍କଠି ବି ବାହାରେ। କିଛି ଜିଲ୍ଲାରେ, 50-60% ଜିଲ୍ଲାରେ ଏବଂ ମେଡ଼ିକାଲ କଲେଜରେ ସିଟି ସ୍କାନ୍, ଏମ୍ଆର୍ଆଇର ବ୍ୟବସ୍ଥା ହେଇଛି। ଏବଂ ଆଗାମୀ ଦିନରେ ଆମର ଯୋଜନା ରହିଛି ଫେଜ୍ ମ୍ୟାନରରେ 2 ବର୍ଷ ଭିତରେ ନିଶ୍ଚିତ ଭାବରେ ସବୁ ଜିଲ୍ଲାରେ CT scan, MRI ଏବଂ ଡାୟଗ୍ନୋସିସ୍ ଫେସିଲିଟି ସରକାରଙ୍କ ତରଫରୁ ସିଟିଜନ୍ ଫୋରମରେ ନିଶ୍ଚିତ ଭାବରେ ତାଙ୍କୁ ଯୋଗାଇ ଦିଆଯିବ। ଏବଂ ଗୋଟେ ସ୍ୱାସ୍ଥ୍ୟ ବିଭାଗକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ଯେଉଁ ଅନୁଚିନ୍ତନ, ଆମେ ଯେଉଁ ରୋଡ଼ ମ୍ୟାପ୍ ଖସଡ଼ା ପ୍ରସ୍ତୁତ କରିଛୁ, ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ଯେଉଁ ପରିକଳ୍ପନା ଯେ ବିକଶିତ ଓଡ଼ିଶା, ଉତ୍କର୍ଷ ଓଡ଼ିଶା by 2036, Viksit Bharat by 2046 ଏବଂ 47, ଏବଂ ଆମର ଯେଉଁ ସୁସ୍ଥ ଓଡ଼ିଶା ଏବଂ ଆଗାମୀ ଦିନରେ ଗୋଟେ ଉତ୍କର୍ଷ ଓଡ଼ିଶା କରିବା ପାଇଁ ଯେଉଁ ଆମର ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, ଏ ସରକାର ଗୋଟେ ଦୀର୍ଘ ଦିନର ସରକାରକୁ ପରିବର୍ତ୍ତନ କରି ନୂଆ ସରକାରକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମ ସମସ୍ତଙ୍କର ଦାୟିତ୍ୱ ଆମେ ରାଜ୍ୟକୁ ଆଗକୁ ନେବା, ପ୍ରଗତି ନେବା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପ୍ରତିବଦ୍ଧ।